ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ପବିତ୍ର ବିଶ୍ୱ ପ୍ରସିଦ୍ଧ ଶ୍ରୀଜୀଉଙ୍କ ରଥଯାତ୍ରା ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବରିଷ୍ଠ ସମାଜସେବୀ ଶ୍ରୀ ମହେଶ୍ୱର ପୂଜାରୀ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଦ୍ୱାରା ସୋରଡ଼ା ବ୍ଲକର ଗାଜଲବାଡ଼ି, ମୀରାଜାଡ଼ି, ନେପାପେଡ଼ି, ଖଜୁରୀପଲ୍ଲୀ, ଖିଲାବାଡ଼ି ପଞ୍ଚାୟତର ବଡ଼ଖିଲାବାଡ଼ି, ସାନଖିଲାବାଡ଼ି, ରାଇପଲ୍ଲୀ ଇତ୍ୟାଦି ଗ୍ରାମମାନଙ୍କରେ ମାଆମାନଙ୍କ ପାଇଁ ସ୍ତ୍ରୀ ଲୁଗା, ପିଲାମାନଙ୍କ ପାଇଁ ଚାଦର, ଡ୍ରେସ୍, ଯୁବକମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ବରିଷ୍ଠମାନଙ୍କ ପାଇଁ ଧୋତି, ଚାଦର, ମଠା, ଜୋତା ଇତ୍ୟାଦି ବଣ୍ଟନ କରାଯାଇଥିଲା। ସମସ୍ତଙ୍କ ପାଇଁ ବିସ୍କୁଟ, ଚୁଡ଼ା ଇତ୍ୟାଦି ବିତରଣ କରାଗଲା। ସୂର୍ଯ୍ୟୋଦୟ ସେବାଶ୍ରମ 1980 ମସିହାଠାରୁ ଆଦିବାସୀ ହରିଜନ ଗ୍ରାମମାନଙ୍କରେ ଗଜପତି, ଗଞ୍ଜାମ, କଳାହାଣ୍ଡି ଇତ୍ୟାଦି ଜିଲ୍ଲାମାନଙ୍କର କୋଣ ଅନୁକୋଣରେ ସେବା ଦେଇ ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।